ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ଖାସ୍ ଖବର ନେଇକରି ଆସିଛୁ, ଯାହା ଆପଣମାନଙ୍କର ଜାଣିବା ନିହାତି ଦରକାର। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ତରଫରୁ ଗତ 17 ତାରିଖରେ କିଷାନ ଯୋଜନା ଅଧୀନରେ 12ତମ କିସ୍ତି ଟଙ୍କା 2000 ମଧ୍ୟ ସମସ୍ତଙ୍କ ଖାତାକୁ ପଠାଯାଇଥିଲା। ହେଲେ ଏହି ମଧ୍ୟରେ ବହୁତ ଚାଷୀମାନଙ୍କୁ ଟଙ୍କା ମଧ୍ୟ ମିଳିନାହିଁ, କାରଣ ସେମାନଙ୍କର ଷ୍ଟାଟସରେ ଲ୍ୟାଣ୍ଡ ସିଡ଼ିଂ ଦେଖାଉଛି। ତେବେ ଏହି ଲ୍ୟାଣ୍ଡ ସିଡ଼ିଂ ଦେଖାଉଛି ନା କ'ଣ, ଏଥିରୁ ଆପଣ କିପରି ୟେସ୍ କରିବେ ବା ଆପଣଙ୍କୁ କିପରି ଟଙ୍କା ଆସିବ, ତାହା ଆମେ ଆପଣମାନଙ୍କୁ ଆମର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମତଃ ଜାଣନ୍ତୁ, ଏହି କିଷାନ ଯୋଜନାର 12ତମ ଟଙ୍କା ପଠା ସରିଛି। ଯଦି ଆପଣମାନଙ୍କୁ ଲ୍ୟାଣ୍ଡ ସିଡ଼ିଂ କରିବା ପରେ ଆପଣଙ୍କୁ ଏହି 12ତମ କିସ୍ତିର ଟଙ୍କା, ଏମିତିକି ଆଗାମୀ ଆଗକୁ ଆସୁଥିବା 13ତମ କିସ୍ତିର ଟଙ୍କା ଏକା ସାଙ୍ଗରେ 4000 ଟଙ୍କା ଆପଣଙ୍କୁ ମିଳିଯିବ। ତେବେ ବହୁତ ଲୋକ ଯେତେବେଳେ ସେମାନଙ୍କର ବେନିଫିସିଆରୀର ଲାଷ୍ଟ ଚେକ୍ କରୁଛନ୍ତି, ସେମାନଙ୍କୁ ଦେଖାଉଛି ଲ୍ୟାଣ୍ଡ ସିଡ଼ିଂ ଦେଖାଉଛି। ତେବେ ଏହି ଲ୍ୟାଣ୍ଡ ସିଡ଼ିଂର ଅର୍ଥ ହେଉଛି, ଯେଉଁମାନେ eKYC କରିଛନ୍ତି, eKYC କରିବା ଦ୍ୱାରା ବହୁତ ଲୋକଙ୍କ ଖତିଆନ ଏବଂ ଅପଡ଼େଟ୍ ହୋଇନାହିଁ, ଯାହାଫଳରେ ଲ୍ୟାଣ୍ଡ ସିଡ଼ିଂ ଦେଖାଉଛି। ତେବେ ଏହି ଲ୍ୟାଣ୍ଡ ସିଡ଼ିଂକୁ ଆପଣଙ୍କୁ ଅନଲାଇନରେ ଅପସନ୍ ନାହିଁ, ଏହାକୁ ଆପଣମାନେ ଅଫଲାଇନ୍ ମୋଡ଼ରେ, ଅର୍ଥାତ ଆପଣଙ୍କର ବ୍ଲକ ଅଫିସ୍ ଏମିତିକି କୃଷି କାର୍ଯ୍ୟାଳୟରେ ଯାଇ ଆପଣ ଖତିଆନ ସବମିଟ୍ କଲେ ଆପଣଙ୍କର ଏହି ଲ୍ୟାଣ୍ଡ ସିଡ଼ିଂ ଦେଖାଉଛି ୟେସ୍ ହୋଇପାରିବ, ଯାହାଫଳରେ ଆପଣଙ୍କୁ ପଇସା ମଧ୍ୟ ମିଳିପାରିବ। ତେବେ ବନ୍ଧୁଗଣ, ଏହା ରହିଥିଲା କିଷାନ ଯୋଜନାକୁ ନେଇ କିଛି ଖାସ୍ ଖବର, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ପ୍ରତିଦିନ ଏହିପରି ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।